ଶୁଭ ସକାଳ। ନିରପେକ୍ଷ ଖବରକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ଆମେ ଆଜି ଆସି ପହଞ୍ଚିଛେ ପର୍ବତ ପଣୁସିଆ ଗ୍ରାମରେ। ତେବେ ଆପଣମାନେ ଦେଖିଥିବେ, ଓଡ଼ିଶାରେ ବେକାରୀ ସମସ୍ୟା ହେଉଛି ଏକ ପ୍ରମୁଖ କାରଣ। ତ 2019ରେ ଏବେ ସରକାର 20 ବର୍ଷରେ ଥିଲେ ମଧ୍ୟ ଅନେକ ଲୋକ ବେକାରର ବଶବର୍ତ୍ତୀ ହୋଇ ଶିକାର ହୋଇ କିଏ ପେଟ ଲାଗି ରାଜ୍ୟ ବାହାରକୁ ଯାଉଛି ତ କିଏ ପେଟ ଲାଗି ଦେଶ ବାହାରକୁ ଯାଉଛି।
ଆମ ପୁଅ ଯାଇଥିଲା ଫରେନ୍, ତାକୁ ଘରୁ ବାହାର କରିଦେଇକିନି ଗଛ ମୂଳେ ବସେଇ ଦେଇଥିନି। ରାତି 10ଟାରେ ବାଘ ଖାଇଲାଗି ବାହାର କଲା, ଆମ ଛୁଆକୁ ପାଉନୁ। ଗଲାଣି 3 ମାସ ହେଲା।
ସୁଦୂର ଦୁବାଇରେ ଥିବା ବିଜୟ କୁମାର ସାହୁଙ୍କ ପତ୍ନୀ ସୁପ୍ରିୟା ସାହୁ ଆମ ସହିତ ଅଛନ୍ତି।
ସେ କହିଲେ ଆମେ ଖାଇନୁ ପିଇନୁ, ଆମେ ଗଛ ମୂଳେ ବସିଛୁ, ଆମକୁ କେମିତି ନିଅ ହେଲା। ସେ କହୁଛନ୍ତି ତମ ସରକାର କୁହ, ଆମେ ସମସ୍ତେ ନାଗି ପାତିକି ସେ ଆମକୁ ନିଅ, ଆମେ କେମିତି ସେମାନେ ଆମକୁ ଆମ ଘରକୁ କେମିତି ସେମାନେ ଆସିବେ।
ଅର୍ଜୁନ ସାହୁ, ସେ ନାଥପୁର ଲୋକ ଜଣେ, ସେ ଇଏ କରନ୍ତି। ସେ ତାଙ୍କ ପାଖରୁ ଆମ ପିଲାଙ୍କୁ 70,000 ଟଙ୍କା ଲେଖା ଦିଆହେଇଛି। ସେ ମୋ ପୁତୁରା ହେବ, ନାଥପୁର ଅଶୋକ ଜେନା, ତାଙ୍କୁ ଦିଆହେଇଛି। ସେ ନେଇଗଲେ, ନେଇକି ପିଲାଙ୍କୁ 2 ମାସ ଆସିକି ହେଇଗଲାଣି, ତାଙ୍କୁ ଖାଇବା ନାହିଁ ପିଇବା ନାହିଁ, ବହୁତ ଦୂରକୁ ପଠାଉଛନ୍ତି କାମ କରିବାକୁ।
ଶାନ୍ତନୁ କୁମାର ଜେନା।
ତ ଆପଣଙ୍କର ଭାଇ ଯେ ଦୁବାଇରେ ଫସି ରହିଛନ୍ତି, ଆପଣ କେତେବେଳେ ଖବର ପାଇଲେ?
ସେ ଏଠୁ ଗଲେ ଅକ୍ଟୋବର 4 ତାରିଖ, ଏଠୁ ଗଲେ ବାହାରେ ଦୁବାଇ ଗଲେ। ଅକ୍ଟୋବର 4 ସେଠି ପହଞ୍ଚିଲା ପରେ ସେଠି ତାକୁ ଯେଉଁ ଆମ ନାଥପୁର ଗ୍ରାମର ସୁଭାଷ ଚନ୍ଦ୍ର ଜେନା ଆଉ ଅଶୋକ କୁମାର ଜେନା, ଏ ଦୁଇ ଭାଇ ତାଙ୍କୁ କଣ୍ଟାକ୍ଟ କରି ନେଇଥିଲେ। ଏଠୁ ଆମର ରତିନଠାରେ ତୋଷାଲଠାରେ ଇଣ୍ଟରଭ୍ୟୁ କରାଇଥିଲେ ଏବଂ ଆମଠାରୁ 70,000 ଟଙ୍କା ନେଇ ତାଙ୍କୁ ପଠାଇଥିଲେ ଦୁବାଇ। ସେମାନେ ସେଠି ପହଞ୍ଚିଲା ପରେ ତାଙ୍କୁ ସେଠି ଶାରୀରିକ ଓ ମାନସିକ ଯନ୍ତ୍ରଣା ସେଠି ଦିଆହେଲା। କାମଧନ୍ଦା ନ ଦେଇ, ଖାଇବା ପାଇଁ ନ ଦେଇ ତାଙ୍କୁ ସେଠି ବହୁତ କଷ୍ଟରେ ହେଲେ। ତାଙ୍କୁ ସେ ଆମକୁ ଫୋନ୍ ଦ୍ୱାରା ସେ ଆମକୁ ଜଣାଇଲେ। ଜଣାଇଲା ପରେ ଆମେ ଯାଇକି ସୁଭାଷ କୁମାର ଜେନା ଆଉ ଅଶୋକ କୁମାର ଜେନା ଦୁଇ ଜଣଙ୍କୁ ଆମେ ରିକ୍ୱେଷ୍ଟ କଲୁ ଏବଂ ତାଙ୍କ ଗୋଡ଼ା ଧରି ଆମେ କହିଲୁ, ଆମେ ଯାହା ପଇସା ଦେଇଛୁ ଆମ ପଇସା ଯାଉ, କିନ୍ତୁ ଆମ ପିଲାକୁ ଆମେ ଫେରାଇ ଆଣ। ସେ ଆମ ପରବର୍ତ୍ତୀ ଅବସ୍ଥାରେ ଆମକୁ କହିଲେ, ତୁମେ ଯଦି ଲକ୍ଷ ଟଙ୍କା ଦେଲେ ତାହେଲେ ତୁମ ପିଲାଙ୍କୁ ଆମେ ଆଣିପାରିବୁ। ତାପରେ ଆମେ ଥାନାର ଦ୍ୱାରସ୍ଥ ହେଲୁ, ଆମେ ଜଣେଇଛୁ, କଲେକ୍ଟର ଅଫିସ୍ ଜଣେଇଛୁ, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଜଣେଇଛୁ, ଲେବର କମିଶନ ଅଫିସ୍ ଜଣେଇଛୁ, SP office ଜଣେଇଛୁ। ଜଣାଇଲା ପରେ ସେମାନେ ଆମକୁ କହିଛନ୍ତି ଟାଇମ୍ ଲାଗିବ ଟିକେ, ଆମେ ଇଏ କରିକି ଆମେ ତୁମ ପିଲାଙ୍କୁ ନେଇ ଆସିବୁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଏବେ 2 ମାସ ହେଲା ବହୁତ ଆମେ ଆମ ଘରେ ରୋଷେଇବାସ ନାହିଁ, ଖାଇବା ପାଇଁ ନାହିଁ, ଆମେ ବହୁତ ଏଠି ଆମେ କଷ୍ଟରେ ଆମେ ପିଲାମାନଙ୍କ ପାଇଁ କାନ୍ଦୁଛୁ। ଏବଂ କାଲି ତାଙ୍କୁ ଆମେ ତାଙ୍କର କଣ୍ଟାକ୍ଟ ଥିଲା, ଏବେ ଆମର କାଲିଠାରୁ ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ନାହିଁ। ଆମେ କାଲି ଶୁଣିବାକୁ ପାଇଲୁ ସେ ଆମକୁ ଫୋନ୍ କରିଥିଲେ, ଆମକୁ ଏଠୁ ବାହାର କରିଦେଲେ କମ୍ପାନୀରୁ, ଆମ ତାଙ୍କ ବ୍ୟାଗ୍ ଫ୍ୟାଗ୍ ଫୋପାଡ଼ି ଦେଇଛନ୍ତି। ତାପରେ ଆମର ତାଙ୍କ ସହିତ କଣ୍ଟାକ୍ଟ ନାହିଁ। ସେ ଏବେ କ'ଣ କରୁଛନ୍ତି କ'ଣ ନାହିଁ ସେଟା ଆମେ ଜାଣିପାରୁନୁ। ଆମେ ବହୁତ ଦୁଃଖରେ ଅଛୁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, କେମିତି ଆମ ପିଲା ଦୁବାଇରୁ ଫେରାଇ ଆଣିଲେ ଆମେ ତାପରେ ଚିର ଉପକୃତ ହେବୁ।
ତ ଆମ ପାଖରେ ଅଛନ୍ତି ଦୀପକ ସେଠୀଙ୍କର ବଡ଼ ବାପା। ତ ଏ ନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ ଜଳଧର ସେଠୀ। ଯେ ମୋର ସେ ପୁତୁରା 2 ମାସ ହେଲା ସୁଭାଷ ଜେନା, ଅଶୋକ ଜେନା ମାର୍ଫତରେ ଭିଜିଟ୍ ଭିସାରେ ଯାଇ ସେଠି ମାନେ କୌଣସି କାର୍ଯ୍ୟରେ ଗ୍ରହଣ ନ କରି ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଭିଜିଟ୍ ଭିସାରେ ଯେଉଁ ଲୋକ ଏ ପିଲାଙ୍କୁ ଫସେଇଛି ସେମାନଙ୍କର ପ୍ରଶାସନ ବିହିତ କାର୍ଯ୍ୟାନୁଷ୍ଠାନ ନେଉ ଆଉ ଆମ ପିଲାଙ୍କୁ।
ଶାନ୍ତିନତା ସେଠୀ ଅନୁରୋଧ କରୁଛି, ଆମ ପୁଅକୁ ଚଞ୍ଚଳ ଫେରେଇ ଆଣନ୍ତୁ ଗାଁକୁ।
ମୋ ପୁଅକୁ ଏମିତି ଆମେ ଗରିବ ଲୋକ, ଆଉ 60,000 ଟଙ୍କା ସୁଭାଷ ଜେନା, ଅଶୋକ ଜେନା ଆଉ ଘରକୁ ଆସିଲେ ଟଙ୍କା ପଇସା ଏମିତି ସବୁ ନେଇକି ଗଲେ। 70,000 ଟଙ୍କା ଲେଖା ଦେଲୁ, ଆଉ ପିଲାକୁ ନେଇକି ହଇରାଣ ହରକତ କଲା। ସେଠି ନିର୍ଯାତନା ପିଲା ପାଉଛନ୍ତି। ଆଉ ଆଗରୁ ଫୋନ୍ ଫାନ୍ ଶୁଣୁଥିଲେ, ଆଉ ଏବେ ଆଉ ଫୋନ୍ ଫାନ୍ ସେ ଯେଉଁ ମାଲିକ ସବୁ ବେଗପତ୍ର ଖୋପାଡ଼ି ଖୋପାଡ଼ି ଦେବାରୁ ରାତି 10ଟାରେ ଆସିକି ପଦାରେ ବସିଲେ। କୁଆଡ଼େ ଯାଇଛନ୍ତି ତାଙ୍କ ନିଖୋଜ ନାହିଁ। ଆଉ ଆମ ସରକାରକୁ ଏଭଳିଆ ଜଣାଉଛି ମୁଁ।
ସୁମନ୍ତ କୁମାର ସେଠୀ।
ଆଚ୍ଛା, ଆପଣଙ୍କ ଭାଇ ଯିଏ ଯାଇକି ଦୁବାଇରେ କେତେ ଦିନ ହେଲା ଫସିଛନ୍ତି?
ଦୀର୍ଘ 2 ମାସ ହେଲା ଫସିଛନ୍ତି।
ଆଚ୍ଛା, ତ ଲାଷ୍ଟ ଟାଇମ୍ ପାଇଁ ଭାଇ ସହିତ କେବେ କଥା ହେଇଥିଲେ?
ଏଇ ଏବେ 2-3 ଦିନ କଥା ହେଇଥିଲେ।
କ'ଣ କହିଲେ ଭାଇ ଆପଣଙ୍କୁ?
କହିଲେ ଆମକୁ ଟିକେ ତୁରନ୍ତ ନେବା ବ୍ୟବସ୍ଥା କରନ୍ତୁ, ଆମେ ଏଠି ନ ନେଲେ ଆମେ ମରିବା ପରିସ୍ଥିତି ସମାନ, ମରିବା ସଙ୍ଗେ ସଙ୍ଗେ ମରିବାଟା ମରିଯିବୁ ଏଠି ଖଟି ଖଟି।
ସେ ଅଶୋକ ଜେନା ଥ୍ରୋରେ ଯାଇଛନ୍ତି, ସେ ଅଶୋକ ଜେନା ନେଇକି ଲଗେଇଛି କାମରେ, କିନ୍ତୁ ପିଲାମାନେ ସେଠି ହଇରାଣ ହେଉଛନ୍ତି। କମ୍ପାନୀ ବହୁତ ପିଲାଙ୍କ ପ୍ରତି ଟର୍ଚର କରୁଛି ଆମେ ଶୁଣୁଛୁ। ପିଲାମାନଙ୍କୁ ଆଣି ଖୁବ୍ ଶୀଘ୍ର ତାଙ୍କ ଘରେ ପହଞ୍ଚେଇ ଦେବେ ଯଦି, ତାହେଲେ ତାଙ୍କ ପରିବାର ମାନେ ଚିରଉପକୃତ ହେବେ।
ଚିତ୍ତରଞ୍ଜନ ଜେନା।
ଆଚ୍ଛା, ଆପଣଙ୍କ ପୁଅ କେବେଠାରୁ ଗଲେଣି ଦୁବାଇ?
2.5 ମାସ କ'ଣ ଗଲେଣି।
ଆଚ୍ଛା, କ'ଣ ସେଠି ଅସୁବିଧା ହେଲା?
ଖାଇବା ପିଇବା ତାଙ୍କର ଠିକ୍ ରହୁନି, ଆଉ ଏଇଭଳି ଅସୁବିଧା।
ନିରପେକ୍ଷ ଖବର ହାତରେ ଯେଉଁ ଦସ୍ତାବିଜ ଲାଗିଛି, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସମ୍ପୃକ୍ତ ଦଲାଲ ଏମାନଙ୍କୁ ଟୁରିଷ୍ଟ ଭିସାରେ ସେଠାକୁ ବିଦା କରିଥିଲା। ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ, ସେମାନେ ଓଡ଼ିଶା ଫେରିବେ କିଭଳି? ଦଲାଲ ସୁଭାଷ ଚନ୍ଦ୍ର ଜେନା ନାଁରେ ରାମଚନ୍ଦ୍ରପୁର ଓ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ରାମଚନ୍ଦ୍ରପୁର ଥାନାଧିକାରୀ ଦଲାଲ ସୁଭାଷ ଚନ୍ଦ୍ର ଜେନାକୁ ଗିରଫ କରି ଦଫା 420 ଲଗାଇ କୋର୍ଟ ଚାଲାଣ କରିଥିବା କହିଛନ୍ତି ମାର୍କଣ୍ଡ ମିଶ୍ର। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସୂଚନା ଅନୁସାରେ ଦୁବାଇର ବୈଦେଶିକ ମନ୍ତ୍ରଣାଳୟ ବିଭାଗ ସହ ଯୋଗାଯୋଗ ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶା ଫେରିବା ନେଇ ବାଟ ଫିଟୁଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ବ୍ୟୁରୋ ଇନପୁଟ, ନିରପେକ୍ଷ ଖବର।